ଏହି ୫ଟି ମେସେଜ୍ କୌଣସି ମଣିଷକୁ ସେଣ୍ଡ କର ଆଉ 2-3 ପର୍ଯ୍ୟନ୍ତ ଇଗ୍ନୋର କର, ସେହି ମଣିଷ ତୁମ ପ୍ରେମରେ ପାଗଳ ହୋଇଯିବ। ତୁମ ସହିତ କଥା ହେବା ପାଇଁ ଏତେ ତଡ଼ପିବ କି, ଏତେ ତଡ଼ପିବ କି ବହୁତ ଅଧିକା ତଡ଼ପିବ, ତୁମେ ଭାବି ବି ପାରିବ ନାହିଁ। ତ କ'ଣ ସେହି ସବୁ ମେସେଜ୍, ଚାଲନ୍ତୁ ଜାଣିବା। ସେଥିପାଇଁ ୫ଟି ପଏଣ୍ଟ କହିବି, ଯାହାକି ବହୁତ ଖତରନାକ ପଏଣ୍ଟ, ଆଉ ଲାଷ୍ଟରେ କିଛି ବୋନସ୍ ଟିପ୍ ଦେବି, ଯାହାକି ବହୁତ ଅଧିକା ଇମ୍ପୋର୍ଟାନ୍ସ। ତ ଯଦି ତୁମେ ଚାଟିଂ କରୁଛ ତ ବହୁତ ଇମ୍ପୋର୍ଟାନ୍ସ ଏହି ଭିଡ଼ିଓ ଦେଖିବା। ତ ପ୍ରଥମେ ଯାହା ମେସେଜ୍ କରିବାକୁ ପଡ଼ିବ, ଗୋଟେ କଥା ପଚାରିବି, ଖରାପ ଭାବିବ ନାହିଁ। ସବୁ ମଣିଷ ଚାହିଁଥାଏ ତୁମେ ଏମିତି କ'ଣ କୋଶ୍ଚିନ୍ ପଚାରିବ ଯାହାକି ଖରାପ ଲାଗିଯିବ, ତ ସାମ୍ନାବାଲା ତୁରନ୍ତ ରିପ୍ଲାଏ ଦେବେ। ହୋଇପାରେ ସେ କେତେ ବି ବିଜି ଥାଆନ୍ତୁ ନା କାହିଁକି, ସେ ସଙ୍ଗେ ସଙ୍ଗେ ରିପ୍ଲାଏ ଦେଇଦେବେ। କିନ୍ତୁ ତୁମେ କ'ଣ କରିବ ନା, ତାଙ୍କ ମେସେଜର ରିପ୍ଲାଏ ଦେବ ନାହିଁ। ଅନଲାଇନ୍ ଆସ ଯାଅ ସିନ୍ ନ କରି କିମ୍ବା ସିନ୍ କରି ଛାଡ଼ିଦିଅ 2-3 ଦିନ ତକ୍। 2-3 ଦିନ ତକ୍ ଏମିତି କର, ଦେଖିବ ତାଙ୍କ ମୁଣ୍ଡରେ ତୁମେ ରହିଯିବ ଆଉ ଭାବି ଏମିତି କ'ଣ ପ୍ରୋବ୍ଲେମ୍, ଯାହାକି ଏହିସବୁ କରିବ ତ ସେ ତୁମ ସହିତ କଥା ହେବା ପାଇଁ ପାଗଳ ହୋଇଯିବେ। ଆଉ 2-3 ଦିନ ପର୍ଯ୍ୟନ୍ତ ଇଗ୍ନୋର କରିବ ତ ଦେଖିବ ସାମ୍ନାବାଲା ପ୍ରଥମେ ତାଙ୍କ ସାଇଡ଼ରୁ ମେସେଜ୍ କରିବେ, କଲ୍ କରିବେ, ଆଉ ଟିକେ ଅଧିକା ଆଟାଚ୍ ହେବା ପାଇଁ ଚାହିଁବେ ଆଉ ପଚାରିବେ କ'ଣ ପାଇଁ, କ'ଣ ହେଲା, କ'ଣ ପଚାରିବାର ଥିଲା, ବହୁତ କିଛି ପଚାରିବେ ଆଉ ତୁମେ ବହୁତ ସମୟ କଥା ବି ହୋଇପାରିବ। ଯଦି ସେ କଲ୍ ମେସେଜ୍ କରୁନାହାନ୍ତି ତ ଏମିତି ମେସେଜ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ସେ ଜାଣିବା ପାଇଁ ଚାହିଁବେ ଏମିତି କ'ଣ ସା କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ସେଥିପାଇଁ ତୁମେ ଖାଲି ଇଗ୍ନୋର କରିବା ଦରକାର। ମେସେଜ୍ କରିଦେଇକି ଦେଖିବ ସେ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ବାରମ୍ବାର କରିବେ। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବ, ନେକ୍ସଟ ଯାହା ମେସେଜ୍ କରିପାରିବ, ମୁଁ ତୁମ ସହ ଗୋଟେ ଇମ୍ପୋର୍ଟାନ୍ସ କଥା ହେବାର ଥିଲା, ପ୍ଲିଜ୍ ଫ୍ରି ହୋଇକି ସଙ୍ଗେ ସଙ୍ଗେ କଲ୍ କରିବ। ଇମ୍ପୋର୍ଟାନ୍ସ ଅଛି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ତୁମେ ଏମିତି କହିବାର ଅଛି। ଦେଖିବ ସାମ୍ନାବାଲା ନିଜେ କଲ୍ ମେସେଜ, ଆଉ ତୁମେ କ'ଣ କରିବ ନା ତାଙ୍କୁ ସଙ୍ଗେ ସଙ୍ଗେ ରିପ୍ଲାଏ ଦେବ ନାହିଁ, ଯାହାଫଳରେ ସେ ଭାବିବାକୁ ଲାଗିବ ଏମିତି କ'ଣ କଥା ଯାହା ସେ କହିବା ପାଇଁ ଚାହୁଁଛି। ଆଉ ଯେବେ ତୁମେ ତାଙ୍କୁ 2-3 ଦିନ ପରେ କଥା ହେବ ନା, ସେ ତୁମ ସହିତ ଏକ୍ସାଇଟିଂ ସହ ବହୁତ କଥା ହେବେ ଆଉ ବହୁତ ଆଟାଚ୍ ହେବେ ଆଉ ବହୁତ ମେସେଜ କରିବେ, ବହୁତ କଲ୍ କରିବେ। ତ ନେକ୍ସଟ ଯାହା ମେସେଜ କରିପାରିବ, ସବୁବେଳେ ଓପନ୍ ମାଇଣ୍ଡ କୋଶ୍ଚିନ୍ ପଚାର। ଯେମିତିକି ଆମେ କ'ଣ ପଚାରିଥାନ୍ତି ନା, ଖାଇଛ? ଆନ୍ସର୍ ଆସେ ହଁ କିମ୍ବା ନାହିଁ। ପୁଣି ପଚାରିଥାଅ, କାଲି କଲେଜ ଯିବ ନା ନାହିଁ? ପୁଣି ଆନ୍ସର୍ ଆସିଥାଏ ହଁ ନା ନାହିଁ, ଯାହାକି ଏହା ବୋରିଂ କୋଶ୍ଚିନ୍। ସେଥିପାଇଁ କିଛି ଓପନ୍ ମାଇଣ୍ଡ, କିଛି ଏକ୍ସାଇଟିଂ ବାଲା କୋଶ୍ଚିନ୍ ପଚାରିବ। ଯେମିତିକି ସେଥିପାଇଁ ଏମିତି ନ ପଚାରି ଓପନଲି କୋଶ୍ଚିନ୍ ପଚାରିପାରିବ। ଏକ୍ଜାମ୍ପଲ୍, ଯେମିତିକି ମୁଁ ପଚାରିବି, ତୁମେ କାଲି କୁଆଡ଼େ ବୁଲିବାକୁ ଯିବ? ତ ଆନ୍ସର୍ ହେବ ହଁ କିମ୍ବା ନାହିଁ। ଯଦି ମୁଁ କୋଶ୍ଚିନ୍ ପଚାରିବି, କାଲି ତୁମେ କୁଆଡ଼େ କୁଆଡ଼େ ବୁଲି ଯାଇଥିଲ? ତ ସାମ୍ନାବାଲା ଥୋଡ଼ି ନା ହଁ ନାର ଉତ୍ତର ଦେବେ ନାହିଁ। ସେ ବାସ୍ କହିବେ ଏମିତି କଲୁ, ସେମିତି କଲୁ, ଏଇ ଜାଗାକୁ ଯାଇଥିଲୁ, ସେଇ ଜାଗାକୁ ଯାଇଥିଲୁ, ଘଣ୍ଟା କଲୁ, ଫଣ୍ଟା କଲୁ, ମଣ୍ଟା କଲୁ, ଥଣ୍ଟା କଲୁ, ଯାହା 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 ବି ସବୁ ବହୁତ କିଛି କହିବେ ଆଉ ବହୁତ ମଜା ଆସିବ ଆଉ ଲଙ୍ଗ୍ ଟାଇମ୍ କଥା ହେବେ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ଫଲୋ ଅପ୍ କୋଶ୍ଚିନ୍ ରଖ ନିଜ ପାଖରେ। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। କିଛି ବି ଟପିକ୍ ହୋଇପାରେ କିମ୍ବା କିଛି ବି କୋଶ୍ଚିନ୍ ହୋଇପାରେ। ଏକ୍ଜାମ୍ପଲ୍, ଯେମିତିକି 2-3 ଦିନ ପୂର୍ବରୁ କିଛି ଟପିକ୍ରେ କଥା ହେଇଥିଲ କିମ୍ବା ସାମ୍ନାବାଲା ବହୁତ ଇଣ୍ଟରେଷ୍ଟ ନେଇକି କିଛି ଟପିକ୍ କହିଥିଲେ। ଏକ୍ଜାମ୍ପଲ୍, ଯେମିତି ଝିଅ ନିଜ ଡଗ୍ ବିଷୟରେ କହିଥିଲା, ମୋ ଡଗ୍ ନା ବହୁତ ଭଲ, ଏମିତି ସେମିତି, ଏୟା କରେ ସେୟା କରେ, ତା ନା ଏୟା ସେୟା, ତୁମେ ଜାଣିପାରିଲ। ତ ସେହି ଝିଅ ଡଗ୍ ସହିତ ବହୁତ ଆଟାଚ୍ ଅଛି। ତ ତୁମେ କ'ଣ କରିବ ନା, ତୁମେ ସେଇ ଡଗ୍ ବିଷୟରେ କିଛି ପଚାରିପାରିବ, ଡଗ୍ କ'ଣ କରୁଛି, କ'ଣ ନାହିଁ, ଏୟା ସେୟା। ତ ସେହି ସବୁ ଜିନିଷ ପଚାରିବାକୁ ପଡ଼ିବ, ଯାହାକି ଟ୍ରଷ୍ଟକୁ ବିଲ୍ଡ କରିବାକୁ ପଡ଼ିବ। ଏମିତି କଲେ କ'ଣ ହେବ ନା, ସେ ତୁମକୁ ତାଙ୍କର ସବୁ କଥା ସେୟାର କରିବେ ଆଉ ବୋର୍ ହେବେ ନାହିଁ ଆଉ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରି ଚାଲିବେ। ନେକ୍ସଟ ଯାହା ମେସେଜ୍ କରିପାରିବ, ସାମ୍ନାବାଲାଙ୍କୁ ତାଙ୍କ ବିଷୟରେ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କର। ଯେତେ ଅଧିକା ସାମ୍ନାବାଲା ସହିତ କଥା ହେବ, ସାମ୍ନାବାଲା ସେତେ ଅଧିକା ଇଣ୍ଟରେଷ୍ଟ ହେବ କଥା ହେବା ପାଇଁ ତୁମ ସହ। କିନ୍ତୁ ପ୍ରୋବ୍ଲେମ୍ କ'ଣ କରନ୍ତି ନା, ଆମେ ନିଜକୁ ଇମ୍ପ୍ରେସ୍ କରିବା ପାଇଁ ଲାଗି ପଡ଼ନ୍ତି, ମୁଁ ଏମିତି କରିଥାଏ, ସେମିତି କରିଥାଏ। ଦେଖ, ଯଦି ତୁମ ପାଖରେ ଟ୍ୟାଲେଣ୍ଟ ଅଛି ତ ସରଳ ତରିକାରେ ଦେଖିବାକୁ ପଡ଼ିବ, ଏମିତି ଦେଖେଇବା କଥା ନୁହେଁ କି କହିବା କଥା ନୁହେଁ। ଆଉ ଯଦି କ୍ଲିଅର ଦେଖାଇଦେବ ତ ଦେଖ, ମୁଁ ନା ମୋ ପାଖରେ ବହୁତ ପଇସା ଅଛି, ତ ସାମ୍ନାବାଲା ଚାହିଁଥାଏ କି ଟ୍ୟାଲେଣ୍ଟ ମଣିଷ ଜି ନାହିଁ, ଏମିତି ନାହିଁ, ଯାହା ପାଖରେ ଥାଏ ସେ ଦେଖାଇ ନଥାଏ। ତ ଏହିସବୁ କରିବାର ନାହିଁ, ଲୁଚିକି ଏହିସବୁ ଟ୍ରାଏ କରିବାକୁ ପଡ଼ିବ। ଏମିତି କଲେ ସାମ୍ନାବାଲାଙ୍କୁ ମଜା ଆସିବ ନାହିଁ। ଆଉ ଯଦି ମୁଁ ଯାହା ବି କହିଲି ସେହି ସବୁ କରିବ ତ ସାମ୍ନାବାଲାକୁ ବହୁତ ମଜା ଆସିବ। ତ ସେଥିପାଇଁ ତାଙ୍କ ବିଷୟରେ କୋଶ୍ଚିନ୍ ପଚାର, ସେ ତାଙ୍କ କଥା କହିବେ, ଯାହାଫଳରେ ତୁମକୁ ବହୁତ ମଜା ଆସିବ। ଆଉ ତୁମ କଥା ତୁମେ କେବେ ବି କହିବ ନାହିଁ ଇମ୍ପ୍ରେସ୍ କରିବା ପାଇଁ ଯେ ମୁଁ ୟା କରେ, ସେୟା କରେ, ଘଣ୍ଟା କରେ, ଫଣ୍ଟା କରେ, ମଣ୍ଟା କରେ, ଚଣ୍ଟା କରେ। ତ ଏହିସବୁ କରିବ, ସେ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ସବୁ କିଛି କରିବେ। ବାସ୍, ତୁମେ ଏହି ୫ଟି ମେସେଜ୍ କରିବାକୁ ପଡ଼ିବ। ତ ବୁଝିପାରିଛନ୍ତି? ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ବି କହିବାର ଅଛି ଲଭ୍ ରିଲେସନସିପ୍ ଧୋକାକୁ ନେଇ, ତ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରିପାରିବେ। ଆଉ ହଁ, ଗଲାବେଳେ ଗୋଟେ ଲାଇକ୍ଟା କରିଦେବ ଆଉ ଦେଖିବ ସବସ୍କ୍ରାଇବ୍ କରିଛ ନା ନାହିଁ। ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦେବ ୟାର, ମୋତେ ଖୁସି ମିଳିବ।